ସାଙ୍ଗମାନେ, ଆଜି ଆମେ ଆସିଛୁ ଷ୍ଟାଡ଼ିୟମ୍ ପାଖରେ ଥିବା ଗୋଟେ ଦହିବରା ଆଳୁଦମ ଖାଇବା ପାଇଁ। ଆଉ ଦୋକାନ ନାଁ ହେଉଛି ଗୋପାଳ ଦହିବରା। ଆଉ ଚାଲନ୍ତୁ ସେଇଠି ଖାଇବା, କେମିତି କ'ଣ ଲାଗୁଛି ଜଣେ ଦେଖିବା। ଆଉ ହଁ, ଗୋଟେ ହାଫ୍ ଦେଇଦିଅ, ଫୁଲ୍ କ'ଣ ତମ ଖାଇବା ଦିଅ, ଫୁଲ୍ ନେଇ।
ମୁଁ ବେଶୀ ଖାଇବିନି, ହାଫ୍ ଦେଇଦିଅ। ଫୁଲ୍ ଦେଇଦିଅ, ଫୁଲ୍ ତ 60 ଟଙ୍କା ତ ଭଲ, ଫୁଲ୍ ଦେଇଦିଅ।
ଭାଇ, ଗୋଟେ ବ୍ଲଗ୍ ବନଉଛି। ଖାଉନୁ, ତୁ ଟିକେ ଖା, ତୁ ଟିକେ ଖା, ତୁ ଟିକେ ଖା, ତୁ ଖାଉନୁ ଟିକେ, ତୁ ଖା। ଆଉ ମୋ ସାଙ୍ଗଟା ଖାଇବ ଆଗ, ତାପରେ ମୁଁ ଯାହା ଖାଇବି। ଆଉ
ଛାଡ଼ିବନି।
ଛାଡ଼ିବେନି, ଟିକେଟ୍ ଦରକାର। ଠିକ୍ଠାକ୍ ଲାଗୁଛି, କିଛି ଖରାପ ଲାଗୁନି, ବଢ଼ିଆ ଲାଗୁଛି। ଚିକେନ୍ ବଢ଼ିଆ ଲାଗୁଛି।
1000 ଟଙ୍କା କେତେ ଟଙ୍କିଆ ସବୁ? କେତେ ଟଙ୍କିଆ?
5 ଟଙ୍କିଆ, 10 ଟଙ୍କିଆ ନେବେ।
ମାଲିକ ଆସନ୍ତୁ, ଘରକୁ ଯାଇଛନ୍ତି।
ଭଲ ଲାଗୁନି?
ମୋ ପାଖରେ ପଇସା ନାହିଁ, ମାଲିକ। ଯିଏ ଦେଖିବ ଥରେ ଆଇବନି।
ନାଇଁ, ଚଳିବ, କିଛି ନାହିଁ। ଖାଲି ରେଟ୍ଟା ଖାଲି କହିବେ ନା। ମୁଁ ଆପଣଙ୍କ ପାଖରେ ଖାଇଲି ଯେହେତୁ ରେଟ୍ଟା ତ ମୁଁ ଜାଣିବି ନା ନାଇଁ। ଆପଣ ରେଟ୍ଟା କେତେ କ'ଣ କହିବେ ଟିକେ? ହାଫ୍ 50, ଫୁଲ୍ 60। ଆଙ୍କ ପାଖରେ ମୁଁ ଆଜି ଦହିବରା ଖାଇଲି, ଆଜି ଦହିବରା ଦିବସରେ। Please video like, comment, subscribe କରିଦେବେ।